ଆଜ୍ଞା, କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଆପଣ ପାଳିଲେ, ଆପଣଙ୍କୁ ନିଜକୁ ଅନୁଭୂତି ହେଉଛି କି ସ୍ୱାଧୀନ ଆପଣ ଅଛନ୍ତି?
ନାଇଁ, 77ତମ ସ୍ୱାଧୀନତା ଦିବସ ଆଜି ପାଳନ କରିଛେ ଆମେ। ଏଇଟା ଗୋଟେ ଗର୍ବର ଦିନ,
ବୁମ୍ ତଳକୁ।
ଐତିହାସିକ ଦିନ। 140 ଲୋକ ହଜାର, 140 କୋଟିର ଲୋକ ଦେଶ ଇଏ। ଏ ଦିବସଟା ପ୍ରଥମେ ଆଗ ଜନସାଧାରଣ ଏ ମାଟିକି ଭଲ ପାଇବା, ଭାରତ ମାଟିକି। ଦ୍ୱିତୀୟ ଭଲ ପାଇବା ଆମେ ତିରଙ୍ଗ ପତାକାକୁ। ଏଥିରେ ଦଳ ଫଳ କିଛି ନାହିଁ। ଏ ଭାରତର ମର୍ଯ୍ୟାଦା ତିରଙ୍ଗ ପତାକା। ତିରଙ୍ଗା ପତାକା ଯେତେବେଳେ ଆମେ ଉଡ଼େଇବା, ଉତ୍ତୋଳନ କରିବା, ଜାତୀୟ ସଙ୍ଗୀତ ଜନଗଣନା ଗାଇବା, ଧୀର ସ୍ଥିର ସାଇଲେନ୍ସ ଭାବେ, ନ ହଲି ନ ଦୋହଲି ନ ଗପସପ କରି ଜାତୀୟ ସଙ୍ଗୀତ ଗାଇବା, ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିବ। ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିଲେ ଭାରତର ସମ୍ମାନ ବଢ଼ିବ। ଭାରତର ସମ୍ମାନ ବଢ଼ିଲେ ପୃଥିବୀରେ ଆଲୋକ ପଡ଼ିବ। ମହାନ ଭାରତ ବର୍ଷ, 140 କୋଟିର ଲୋକ, ଏତେ ଶାନ୍ତ ଦେଶ, ସରଳ ଦେଶ, ଡେଭଲପ ଦେଶ। ଆମର 77 ବର୍ଷ ଭିତରେ ବହୁତ ଉନ୍ନତି କରିଛି। ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ ହେଇଛି ଉନ୍ନତି, ଶିଳ୍ପର ବିକାଶ, Rourkela steel plant, Bhilai steel plant, ବନ୍ଦ ମାନେ ଆମର ଜଳସେଚନ, ହୀରାକୁଦ ଜଳସେଚନ ବନ୍ଦ କିମ୍ବଦନ୍ତୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ବନ୍ଦରର ଡେଭଲପମେଣ୍ଟ, ପାରାଦୀପ ବନ୍ଦର। ଯଦି ଆଜି ବିରାଟ ଭୁବନେଶ୍ୱର ସହର ହେଇଛି କଂଗ୍ରେସ ସମୟରେ, ମହତାବ ନେହେରୁଙ୍କ ସମୟରେ। ଆଜି ସାରା ଭାରତରେ ଶିଳ୍ପର ବିକାଶ ହେଇଛି, ରାସ୍ତାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, କୃଷିର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ସାଇନ୍ସ ଡେଭଲପ କରିଛି ଏବଂ ରାଜ୍ୟର ବହୁତ ଉନ୍ନତି ହେଇଛି। ଆହୁରି ଉନ୍ନତି ହବା ଦରକାର। ଆମକୁ ସୃଷ୍ଟି ଦେଇଛି ସବୁ, ଆମକୁ ଦେଇଛି ନେଚର, ବିରାଟ ସମୁଦ୍ର, ଗୋପାଳପୁରଠୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ। ଆମେ କିଛି କରିପାରୁନେ। କା ପୁରୁଷ ଆମେ ଓଡ଼ିଶାବାସୀ? 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିପାରିଲେନି। ବରଂ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ୍ ବଢ଼େଇ ଦେଇଥିଲେ ସେ। ତାଙ୍କ ସମୟରେ କିଛି ହେଇପାରିଲାନି 24 ବର୍ଷ ଭିତରେ। ବିରାଟ ଚିଲିକା ଆମର, ଅପୂର୍ବ ଚିଲିକା, ତାର ସୌନ୍ଦର୍ଯ୍ୟକରଣ କିଛି ନାହିଁ। ବିରାଟ ଜଙ୍ଗଲ ଆମର, ହାରାହାରି 35 ଭାଗ ଜଙ୍ଗଲ ଆମର, ତାର ରକ୍ଷଣାବେକ୍ଷଣ କିଛି ନାହିଁ। ପଶୁପକ୍ଷୀ ମଧ୍ୟ ରହିପାରୁନାହାନ୍ତି। ଶିମିଳିପାଳରେ ମଧ୍ୟ ବାଘ ଆଉ ନାହାନ୍ତି, ସମ୍ପୂର୍ଣ୍ଣ ଶେଷ ଏକଦମ। ଆମର ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷାର ବହୁତ ପରିବର୍ତ୍ତନ ହେଇଛି ଏବଂ କୃଷିର ବିକାଶ ହେଇଛି। କିନ୍ତୁ ଆମେ ଯୋଉ ଭୋକିଲା ସେଇ ଭୋକିଲା ପେଟରେ ପଡ଼ିଛେ 77 ବର୍ଷ ଭିତରେ। ଏପର୍ଯ୍ୟନ୍ତ ଗୋଟେ ସ୍କୁଲରେ ମାଷ୍ଟର ଦେଇପାରୁନି 24 ବର୍ଷ ସରକାର, ନବୀନ ସରକାର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ANM ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କି ଅବସ୍ଥା! ଧାନ ଗଣ୍ଡେ ବିକ୍ରି ହଉନି, ଭାରତ ସରକାର ଚାଉଳ କିଣୁନି, ଧାନ ଗୁଡାକ ସେମିତି ଥୁଆ ହେଇଛି। ଇଆଡ଼େ ଦରଦାମରେ ମରି ସାରିଲୁଣି ଆମେ। ପନିପରିବା ରେଟ୍ ବଢିଲାଣି, ଡାଲି, ତେଲ, ଘିଅ, ମସଲା ସବୁ ରେଟ୍ ବଢିଲାଣି। ଇଆଡ଼େ ଦରଦାମ ହୁ ହେଇ ବଢିଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ ତ ସାରି ସାରିଲାଣି। ଇଡି ଜରିଆରେ ଆମକୁ ଧ୍ୱଂସି ସାରିଲାଣି ଏ ସରକାର।